ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଅନୁଜଙ୍କ ମୁହଁରୁ ଏମିତି କଥା ଶୁଣି ସାରିବା ପରେ ରାଗରେ ଅନୁଜକୁ ଜୀବନରୁ ମାରିଦେବା ପାଇଁ ତଳକୁ ପେଲିଦିଏ। ଅନୁଜ ପାଟି ଶୁଣି ସମସ୍ତେ ଦୌଡ଼ି ଆସନ୍ତି ଆଉ ଦେଖନ୍ତି ଅନୁଜ ତଳେ ପଡ଼ିଯାଇଛନ୍ତି। ଚିକି ପାପା ପାପା କହି ବହୁତ ସାରା କାନ୍ଦନ୍ତି। ସେପଟେ ଅନୁଜକୁ ଅଗସ୍ତି ହାଉସ୍, ଅଗସ୍ତିର ପରିବାର ସମସ୍ତେ ସିଧା ହସ୍ପିଟାଲକୁ ନେଇଯାଆନ୍ତି। ଏପଟେ ରୁହିର ହସ୍ପିଟାଲ ଭିତରେ ହାଇ ଡ୍ରାମା ଆରମ୍ଭ ହୋଇଯାଏ। ଚିକିର ମୁହଁ ବନ୍ଦ କରିବା ପାଇଁ ରୁହି ବହୁତ ଫାୟାର କହିବ କି ସେ ମୋ ପାପା, ତୋ ପାପା ନୁହେଁ, ବୁଝିଲୁ? ବହୁତ କହିଗଲୁ ଆଉ ମୁଁ ବହୁତ ଦେଖିଗଲି, ବୁଝିଲୁ? ଏପଟେ ରୁହି ଡକ୍ଟରଙ୍କୁ କହିବ କି ଡକ୍ଟର, ମୋ ପାପା ଏବେ କେମିତି ଅଛନ୍ତି? ମୁଁ ତାଙ୍କ ସହ ଦେଖା କରିପାରିବି? ବହୁତ ସାରା ମିଛି ମିଛିକା କାନ୍ଦି କହିବେ। ଏପଟେ ଡକ୍ଟର କହିବେ କି ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କୁ କିଛି ବି ତାଙ୍କର କଣ୍ଡିସନ୍ କିଛି ବି କହିହେବନି। ଏପଟେ ମାଧବୀ ଠିକ୍ ଜାଣିଛନ୍ତି ୟା ପଛରେ ରୁହିର ହିଁ ହାତ ଅଛି। ଆଉ ସେ କହିବେ କି ଇଏ ରୁହିର ଇଏ ସତ ସତିକା ଲୁହ ନୁହଁ, ୟା ପଛରେ ୟାର ହିଁ ହାତ ଅଛି। ଏପଟେ ଚିକି କିଛି କହିବା ଗଲାବେଳକୁ ଚିକିର ପାଟିକୁ କଥା ଛଡ଼େଇ ମାଧବୀ ଯାହା ନାହିଁ ତାହା କହି ଚାଲନ୍ତି ଚିକିକୁ, ଆଉ ଚିକି ବହୁତ ସାରା ଶୁଣି କାନ୍ଦନ୍ତି। ଏପଟେ ସୁଗନ୍ଧା ରାଗିକି କହିବେ କି ବନ୍ଦ କର ତମେମାନେ, ତମେମାନେ ଯେଉଁଠି ନାହିଁ ସେଇଠି ଏଭଳି କଥାବାର୍ତ୍ତା ଆରମ୍ଭ କରିଦେଉଛ। ଏଇଟା ଘର ନୁହେଁ, ଏଇଟା ହସ୍ପିଟାଲ। ଏପଟେ ମାଧବୀ କହିବେ କି ହେଲେ ଅପା, ଖାଲିଟାରେ ତମେ ମୋ ଉପରେ ରାଗୁଛ। ଅନୁଜ ଭାଇଙ୍କର ଦେଖାଶୁଣା କରିବା ପାଇଁ ସେ ଚିକି ଆଉ ତାର ମିଛେଇ ମା ନେଇଥିଲେ ନା ଏସବୁ ଦାୟିତ୍ୱ। ତାହେଲେ ଏ ପରିସ୍ଥିତିରେ ଚିକିର ସେ ମିଛେଇ ମା କୁଆଡ଼େ ଗଲେ? କାହିଁ ତ ଦେଖାଯାଉନାହାନ୍ତି, କେଉଁଠି ତ କାହିଁ ଦେଖାଯାଉନାହାନ୍ତି। ଏପଟେ ଯଶୋଦା ଆସନ୍ତି, ଆସିଯାଆନ୍ତି ଆଉ କହନ୍ତି ମୁଁ ଏଇଠି ଅଛି, ଯାହାର ଯାହା କହିବାର ଅଛି ମୋତେ କୁହ, ମୋ ଝିଅକୁ ନୁହେଁ, ଓକେ? ଏପଟେ ମାଧବୀ କହିବେ କି, କାମିନୀ କହିବେ କି ଠିକ୍ କହିଛ ତମେ, ତମ ସହିତ କଥା ହେବା ହିଁ ଉଚିତ। ମୋ ଅନୁଜଙ୍କ ଦାୟିତ୍ୱ ତମେ ହିଁ ନେଇଥିଲ ନା, ତମେ ଯଦି ତାଙ୍କର ଭଲ ମନ୍ଦ ବୁଝିଥାନ୍ତ ତାହେଲେ ଅନୁଜଙ୍କର ଏମିତି ଅବସ୍ଥା ହୋଇନଥାନ୍ତା। ଗୋଟେ କଥା ମନେ ରଖ, ଯଦି ମୋ ଅନୁଜଙ୍କର କିଛି ବି କ୍ଷତି ହେଲା ନା, କିଛି ବି ପରିସ୍ଥିତି ସୃଷ୍ଟି ହେଲା ନା, ତାହେଲେ ତମ ମା ଝିଅଙ୍କୁ ମୁଁ ଜମା ବି ଛାଡ଼ିବିନି। ଏପଟେ ଶିବ ଆସିକି ପହଞ୍ଚି ଯାଆନ୍ତି ଆଉ ଶିବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଟିକେ କହିବେ କି ଶିବ, ତୁ ଏଠି କ'ଣ କରୁଛୁ? ଡକ୍ଟର କହିବେ କି ମୁଁ ତାଙ୍କୁ ଡାକିଛି ଏଠିକି, କାହିଁକି ନା ଅନୁଜ ବାବୁଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି ସେଇଟା ନ୍ୟାଚୁରାଲ୍ ନୁହେଁ, ତାଙ୍କୁ ଉପରକୁ ଠେଲିକି କିଏ ମାରିବାକୁ ଚେଷ୍ଟା କରିଥିଲା, ସେଥିପାଇଁ ମୁଁ ପୋଲିସକୁ ଡାକିଛି। ଏପଟେ ଯଶୋଦା ରୁହିକୁ ବାହାର ଦେଖି କହିବେ କି ଏଇ ତୋର କ'ଣ ଉଦ୍ଦେଶ୍ୟରେ, ତୁ କ'ଣ ପାଇଁ ଅନୁଜଙ୍କ ସହିତ ଏମିତି ବ୍ୟବହାର କଲୁ? ଆଉ ମୁଁ ଜାଣିଛି ତୁ କେବେ ବି ସୁଧୁରିବୁନୁ, ତୁ ତୋ ମୁଣ୍ଡରେ କିଛି ନା କିଛି ଗୋଟେ ଭୁଲ ଚିନ୍ତାଧାରା ଚାଲିଥିବ, ଆଉ ମୁଁ ଠିକ୍ ଜାଣିଛି ଅନୁଜଙ୍କ ପଛରେ ତୋର ହିଁ ହାତ ଅଛି। ରୁହି ମିଛି ମିଛିକା ବହୁତ ସାରା ଡ୍ରାମା କରେ, ବହୁତ ଭଲ ଆକ୍ଟିଂ କରେ ଯେ କି ସିଏ ପୁରା ନିର୍ଦ୍ଦୋଷ ବୋଲି। ଏପଟେ କାମିନୀ ଆସିଯାଆନ୍ତି ଆଉ କାମିନୀ କହିବେ କି ତମେ କାହିଁକି ବାରମ୍ବାର ତାକୁ ଦୋଷ ଦେଉଛ? ଆଉ ସିଏ କ'ଣ କଲା? ଦୋଷ ଯିଏ କରିଛି ତମେ ତାକୁ କିଛି କହିପାରୁନ, ସବୁବେଳେ ମୋ ସିଆ ଉପରେ ହିଁ ଦୋଷ ଦେଇ ଚାଲିଛ। ଆଉ ମୁଁ ଭାବିଥିଲି ଚିକି ସୁଧୁରି ଯାଇଛି ବୋଲି, ମୁଁ ତା ଉପରେ ବହୁତ ବିଶ୍ୱାସ କରିଦେଇଥିଲି, କିନ୍ତୁ ନା, ସେଇଟା ମୋର ଭୁଲ ଥିଲା। ଏପଟେ ଯଶୋଦା କହିବେ କି ଆପଣ ଭୁଲ ବୁଝୁଛନ୍ତି, ୟାଙ୍କ ପଛରେ ଏଇ ରୁହିର ହିଁ ହାତ ଅଛି, ଆପଣ କେମିତି ବିଶ୍ୱାସ କରିପାରୁନାହାନ୍ତି? ଚିକି ହିଁ ଠିକ୍। ଆରେ ସିଏ ତ ସବୁବେଳେ ସେ ତମ ପରିବାର ଭଲ ହିଁ ଚାହିଁଛି, କିନ୍ତୁ କେବେ ବି ଆପଣ ତା'ର ଭଲ ହିଁ ଦେଖିନାହାନ୍ତି। ଏପଟେ ହସ୍ପିଟାଲରେ ହାଇ ଡ୍ରାମା ଚାଲିଥାଏ। ଠିକ୍ ଯଶୋଦାଙ୍କୁ ଫସାଇବା ପାଇଁ ଜୁହି କିଛି ନା କିଛି ଷଡ଼ଯନ୍ତ୍ର କରିଚାଲେ। ଚିତ୍କାର କରିକି ଯଶୋଦା କହିବେ କି ତମେ ତିନି ଜଣ କ'ଣ ଡ୍ରାମା କରୁଛ, ମୁଁ ଠିକ୍ ବୁଝିପାରୁଛି। ଏପଟେ ଅନୁଜ ହସ୍ପିଟାଲରେ ପଡ଼ିଛନ୍ତି ଆଉ ଏପଟେ ତମ ମୁଣ୍ଡରେ କିଛି ନା କିଛି ଗୋଟେ ଖତରନାକ ଚାଲିଛି। ଇଏ ଆକ୍ସିଡେଣ୍ଟ ଭିତରେ ତମର ଏମାନଙ୍କ ତିନି ଜଣଙ୍କର ହାତ ଅଛି। ଏପଟେ ସିଏ ଆସି କହିବେ କି ୟା ପଛରେ କାହାର ହାତ ଅଛି ମୁଁ ଠିକ୍ ଜାଣିପାରୁଛି, ଆଉ ଟାର୍ଗେଟ୍ କରନ୍ତି ଠିକ୍ ଯଶୋଦାଙ୍କ ଆଡ଼ିକି। ଚିକି କହିବ କି ଶିବ, ତୁ ଇଏ କ'ଣ କହୁଛୁ? ତୁ ମୋ ମମ୍କୁ କ'ଣ ପାଇଁ ଦୋଷ ଦେଉଛୁ? ଶିବ କହିବେ କି ଯଶୋଦା ମ୍ୟାଡ଼ାମଙ୍କ ର ପ୍ରୁଫ୍ ମୋ ପାଖରେ ଅଛି, ଆଉ ସିଏ ତାଙ୍କ ଫୋନ୍ ଟ୍ରାକ୍ କଲା ସବୁ ତାଙ୍କ ଟ୍ରାକ୍ ଫୋନ୍ ହିଁ ତାଙ୍କ ରୁମ୍ରେ ହିଁ ଦେଖାଗଲା। ଆଉ ସେ ରୁହି କହିବ କି ପ୍ରକୃତ ଦୋଷୀ ତ ଏଇଠି ହିଁ ଧରା ପଡ଼ିଗଲା, ଆଉ କ'ଣ ଯଶୋଦା ମ୍ୟାଡ଼ାମ୍ ଆପଣ ଧରା ପଡ଼ିଗଲେ ନା? ଯଶୋଦା କହିବେ କି ତୁ ବହୁତ ଚାଲାକରେ ରୁହି, ତୁ ବହୁତ ମୋତେ ଫସାଇବା ପାଇଁ ଶେଷକୁ ତୁ ଏଇ ଛୋଟ କାମ ହିଁ କରିଗଲୁ। ମୋ ଆଗରେ ଏମିତି କେହି ଚିଟ୍ କରିକି କେହି ଜିତି ପାରୁନାହାନ୍ତି, ଆଉ ତୁ ବି ଦିନେ ନା ଦିନେ ହାରିବୁ। ଆଉ ତୁ ମୋତେ ଜେଲ୍ ପଠାଇ ଦେଇକି ତୁ ଭାବୁଛୁ ମହାନ ହେଇଗଲି ବୋଲି, ଆଉ ତୁ ଭାବୁଛୁ ତୁ ଫସିଯିବୁ ବୋଲି, କିନ୍ତୁ ଇଏ ଆର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିକି ଯିବି। ଏପଟେ ଯଶୋଦାଙ୍କୁ ସିପ୍ ନେଇ ଚାଲିଯାଆନ୍ତି ଆଉ ଚିକି ବହୁତ କାନ୍ଦେ। ଏପଟେ ଚିକିର କାନ୍ଦ ଦେଖି ରୁହି କମେଣ୍ଟ ମାରିବା ଷ୍ଟାର୍ଟ କରିଦିଏ। କହିବେ କି ଚିକି, ତୁ ଏବେ କ'ଣ କରିବୁ ରେ? ମୋର ନା ବହୁତ ଖରାପ ଅଭ୍ୟାସ ଜାଣିଛୁ, ମୋତେ ଯିଏ ଯାହା ଦେଇଥାଏ ନା ମୁଁ ତା'ର ସବୁ ଫେରେଇ ଦିଏ। ଏ ଯଶୋଦା କହିଥିଲା ନା ମୋତେ ଜେଲରେ ଭର୍ତ୍ତି କରିବ ବୋଲି, କିନ୍ତୁ ଦେଖ।
ତା ଅବସ୍ଥା ମୁଁ ସେୟା କରିଦେଲି। ଏବେ ତୁ କ'ଣ କରିବୁ ନା? ତୁ ତ ପୁରା ଏକୁଟିଆ ହେଇଗଲୁ ନା। ଏପଟେ ତୋ ପାଗଳ ସ୍ୱାମୀ, ସେପଟେ ତୋ ପାପା ହସ୍ପିଟାଲରେ, ଏପଟେ ତୋ ନକଲି ମା ଗଲା ଜେଲ୍। ଏବେ ତୁ କ'ଣ କରିବୁ କହରେ? ତୋ ପାଖରେ ତ କୌଣସି ରାସ୍ତା ନାହିଁ। ତୁ ମୋ ପାଖରୁ ହାରିଗଲୁ ରେ, ପୁରା ହାରିଗଲୁ। ଏବେ ତୁ କ'ଣ କରିବୁ? ରୁହିକି ଯିଏ ଯାହା କହେ ନା, ତୁ ଜାଣିଛୁ ନା, ରୁହି ହାତରେ ରୁହି ସହ ଟକ୍କର ଦେଇଛୁ ମାନେ ତାର ପରିଣାମ ତ ତୋତେ ଭୋଗିବାକୁ ପଡ଼ିବ। ରୁହି ହସିଲା ସମୟରେ ଚିକିକୁ ବହୁତ କଷ୍ଟ ହୁଏ ଆଉ ଚିକି ଜୋରସୋରେ ଗୋଟେ ରୁହି ଉପରେ ଜୋରସୋରେ ଥାପଡ଼ ମାରେ। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ହାରିଯିବ? ରୁହିର କ'ଣ ପର୍ଦ୍ଦାଫାଶ ହେବନି ନା ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ।